ଫ୍ରେଣ୍ଡସ୍, ଆଜି ଯେହେତୁ ମୋ ଝିଅର ବାରରାତ୍ର, ତେଣୁକରି ଘରେ ସବୁ ଲିପା ପୋଛା, ଧୁଆ ଧୁଇ ସବୁ କାମ ଚାଲିଛି। ତ ବୋଉ ବି ଏକା ପାରୁନି କି ଖୁଡ଼ି ବି ପାରୁନାହାନ୍ତି, ତ ମୋତେ ବି କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ମୁଁ ବି ଧରିକି ଚାଲିଲି, ଯେତେ ସବୁ ଜିନିଷ ମୋର ଅଛି ତାକୁ ସବୁ ନେଇକି ସଫା କରିବି। ଆଉ କ'ଣ କରିବା, ନକଲେ ତ ହେବନି। ଏତେ ସାରା ସବୁ ଜିନିଷ ଦେଖୁଛନ୍ତି, ଆହୁରି ବହୁତ ଜିନିଷ ଅଛି ଆସିନି, ତାକୁ ମୁଁ ସଫା କରିବି। ଆଉ ଖୁଡ଼ି ବି ମୋ ସହିତ ଟିକେ ସାହାଯ୍ୟ କରିବେ, ମୋ ବୋଉ ବି ମୋ ସହିତ ଟିକେ ସାହାଯ୍ୟ କରିବ, ଏ ମେଢ଼ି ବି ଟିକେ ସାହାଯ୍ୟ କରିବ ମୋ ସହିତ। ତ ଫ୍ରେଣ୍ଡସ୍, ଆଜି ବାରରାତ୍ର ପାଇଁ ସବୁ ଘର ଆଜି ସବୁ ଲିପାଲିପି ସରିଛି। ସକାଳୁ ସକାଳୁ ଖୁଡ଼ି, ସାନ ବୋଉ, ବୋଉ ସମସ୍ତେ ମିଶିକି ତାଙ୍କ କାର୍ଯ୍ୟଟିକୁ ସାରିଛନ୍ତି। ଆଉ ବହୁତ ସୁନ୍ଦର ଭାବେ ଲିପାଲିପି ହେଇଛି, ଆପଣମାନେ ଦେଖନ୍ତୁ। ସାନ ବୋଉ ତାଙ୍କର ସକାଳୁ ସକାଳୁ ଲିପୁଥିଲେ, ଖୁଡ଼ି ଲିପୁଥିଲେ, ଆଉ ବୋଉ ସମସ୍ତେ ବହୁତ ସୁନ୍ଦର ଭାବରେ ଲିପାଲିପି ହେଇଛି। କ'ଣ ହେଲା, ଯେହେତୁ ମାନେ ଏତେ ବଡ଼ ପରିବାର, ତେଣୁକରି ଘର ବି ସେମିତି ଆମର ମାଟି ଘର, ପ୍ରାୟ 6 ବଖରା ମାଟି ଘର, ତେଣୁକରି ଲିପିବା ପାଇଁକା ଦିନ 10ଟା ହେଇଗଲାଣି, କିନ୍ତୁ ଲିପା ସରୁନି। ସାନ ବୋଉ ତାଙ୍କର ଲିପି ଚାଲିଛନ୍ତି। କ'ଣ ଖାଇବ ଏଇ ଖୁସିରେ, କ'ଣ ଖାଇବ?
ମୋର ଆଜି ସୋମବାର, ମାଘ ମାସ, ଆଜି କିଛି ଖାଇବାର ନାହିଁ।
ଆଜି ପୁରା ଉପାସ ରହିବ?
ଆଜି ପୁରା ଉପାସ।
ଆଚ୍ଛା।
ପରଟା ଡାଲମା ଆଜି।
ପରଟା ଡାଲମା। ଫାଇନାଲି ଚାଲିଛି କଚା କଚି। ବହୁତ ସଫା କରୁଛି, ମୁଁ ବି ଏଠି ସଫା କରୁଛି। ଯେହେତୁ ବଡ଼ କମଳଟାକୁ ତ ପାରୁନି, ତେଣୁକରି ଟିକେ ଡ୍ୟାନ୍ସ କରି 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 ଆକୁ ସଫା କରୁଛି। ଆଉ କ'ଣ କରିବା? ଆଉ ଏଇଟା ହେଉଛି ଆମ ଧାନ ଅଂଶା କଡ଼େଇ, ଆଉ ଏଇଥିରେ ମୋର ଚାଲିଛି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି। କ'ଣ କରିବା, ଝିଅ ତ ମୋର ଆରାମସେ ଆସିକି ଶୋଇବ, ଆଉ କ'ଣ, ବାପ ତାର ଖଟିବ ଆଉ ଝିଅ ଶୋଇବ। ମଟର ଲାଗା, ମଟର ଲାଗା, ମଟର ଲଗା। ମଟର ଲଗା, ମଟର ଲଗା।
ବହୁତ ଛୋଟ ଛୁଆଟା ହେଇଯାଉଛି। ଝୁଅ ଆଜି ଗାଧେଇ ତ ବାପା ବି ଆଜି କୁଣ୍ଡରେ ବସି ଗାଧଉଛି।
ଆମେ ବାପ ଝିଅ ସାଙ୍ଗ ହେଇକି କୁଣ୍ଡରେ ବସିଥାନ୍ତୁ।
ହଁ, କି ଶାନ୍ତି!